ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ବଦଳିଲା ଝିଅଙ୍କ ବିବାହ ବୟସ ନିୟମ। 18 ପରିବର୍ତ୍ତେ ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସୀମା ହେଲା 21। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସମସ୍ତ ଧର୍ମ ଓ ବର୍ଗ ପାଇଁ ହେବ ଲାଗୁ। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ବିଭିନ୍ନ ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍। ପ୍ରଥମ ପର୍ଯ୍ୟାୟରେ 15ଟି ଜିଲ୍ଲାକୁ ଗଲା ମେସିନ୍। ଘନେଇଲାଣି ଓମିକ୍ରନ୍ ବିପଦ। ଓମିକ୍ରନ୍ ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ 5 ଗୁଣ ଅଧିକ ସଂକ୍ରାମକ ହେଉଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରୋକିବା ଦିଗରେ ତତ୍ପରତା ଦେଖାଇଲାଣି ରାଜ୍ୟ ସରକାର। ବିଦେଶ ଫେରନ୍ତାଙ୍କ ଉପରେ ସ୍ୱତନ୍ତ୍ର ନଜର। ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍ ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରଙ୍କୁ ଜେରା। 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଓ 3 ଯବାନଙ୍କ ମୃତ୍ୟୁ ଘଟଣାରେ ପଚରାଉଚରା। ଜେଲ୍ରେ କଟିଲା 19 ବର୍ଷ, ଏବେ ନିର୍ଦ୍ଦୋଷରେ ହେଲେ ଖଲାସ। ପଡ଼ୋଶୀ ଘରର 2 ପୁରୁଷଙ୍କ ସହ 2 ବର୍ଷ ଶିଶୁର ହତ୍ୟାର ଥିଲା ଅଭିଯୋଗ। 11 ସାକ୍ଷୀ, 32 ତଦନ୍ତ ରିପୋର୍ଟ ଆଧାରରେ ନିର୍ଦ୍ଦୋଷରେ ଖଲାସ ହେଲେ ମୟୂରଭଞ୍ଜର ହାବିଲ ସିନ୍ଧୁ। ରାଜ୍ୟରେ କମୁଛି ତାପମାତ୍ରା। ଶୀତ ଲହରୀରେ ଥରୁଛି ଓଡ଼ିଶା। 15 ଡିଗ୍ରୀ ତଳେ ଓଡ଼ିଶାର 22ଟି ସହର। ଦାରିଙ୍ଗିବାଡ଼ିଠାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଆଗକୁ ଶୀତ ବଢ଼ିବା ନେଇ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଦଳିଲା ଝିଅଙ୍କ ବିବାହ ବୟସ ନିୟମ। 18 ପରିବର୍ତ୍ତେ ଝିଅଙ୍କ ସର୍ବନିମ୍ନ ବିବାହ ବୟସ ସୀମା 21 ହୋଇଛି। କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଅର୍ଥାତ୍ ଝିଅଙ୍କ ବିବାହ 21 ବର୍ଷ ପୂର୍ବରୁ ହେବା ବେଆଇନ। ଏହା ସମସ୍ତ ଧର୍ମ ଓ ବର୍ଗ ପାଇଁ ଲାଗୁ ହେବ। କ୍ୟାବିନେଟ୍ର ଏହି ନିଷ୍ପତ୍ତି ପରେ ପୁଅ ଏବଂ ଝିଅଙ୍କ ବିବାହ ବୟସ 21 ହୋଇଛି। ବିବାହ ବୟସରେ ପରିବର୍ତ୍ତନ ପାଇଁ ମୁଖ୍ୟତଃ 4ଟି ଆଇନରେ ସଂଶୋଧନ ହେବ। ଏଥିପାଇଁ ଟାସ୍କଫୋର୍ସ କେନ୍ଦ୍ର ସରକାରଙ୍କ ପାଖରେ ସୁପାରିଶ କରିଛି। ଅନ୍ତିମ ଥର ପାଇଁ 1978ରେ ବିବାହ ଆଇନରେ ପରିବର୍ତ୍ତନ ହୋଇଥିଲା। ଏହା ପୂର୍ବରୁ ଶାରଦା ଆକ୍ଟ 1929ରେ ପରିବର୍ତ୍ତନ ହୋଇ ବିବାହ ବୟସ ସୀମା 15ରୁ 18 ହୋଇଥିଲା। ୟୁନିସେଫ୍ର ରିପୋର୍ଟ ଅନୁଯାୟୀ ଭାରତରେ ପ୍ରତିବର୍ଷ 15 ଲକ୍ଷ ଝିଅ 18 ବର୍ଷରୁ କମ୍ ବୟସରେ ବିବାହ କରୁଛନ୍ତି। ପୂର୍ବ ଜନଗଣନା ରିପୋର୍ଟ ଅନୁଯାୟୀ 18ରୁ 21 ବର୍ଷ ମଧ୍ୟରେ ଦେଶରେ ଯୁବତୀଙ୍କ ସଂଖ୍ୟା 16 କୋଟି ଥିଲା। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ସରକାର। ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା ମାର୍ଚ୍ଚ 11ରେ ପଞ୍ଚାୟତ ସମିତି ସ୍ତରୀୟ ନିର୍ବାଚିତ ପ୍ରତିନିଧି ଏବଂ ମାର୍ଚ୍ଚ 12ରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ କାର୍ଯ୍ୟକାଳ ଶେଷ ହେଉଛି। ସେଥିପାଇଁ ଡିସେମ୍ବର ଶେଷ ସପ୍ତାହରେ ତାରିଖ ଘୋଷଣା ହେବା ସହ ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ନିର୍ବାଚନ ସରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ପୌର ନିର୍ବାଚନ ପାଇଁ ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଜୋରସୋରରେ ଚାଲିଛି। ସଂରକ୍ଷଣ ତାଲିକା ଚିଠା ମଧ୍ୟ କରାଯାଉଛି। ପଞ୍ଚାୟତ ନିର୍ବାଚନ ପରେ ହୋଇପାରେ ପୌର ନିର୍ବାଚନ। ବିଭିନ୍ନ ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍। ପ୍ରସ୍ତୁତି ଆରମ୍ଭ କଲେଣି ନିର୍ବାଚନ କମିଶନ। ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ କରାଇବାକୁ ନିର୍ବାଚନ କମିଶନ ପ୍ରସ୍ତୁତି କରୁଛନ୍ତି। ଏନେଇ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ମିଳିଥିବା କିଛି ଦୃଶ୍ୟ ସ୍ପଷ୍ଟ ସଂକେତ ଦେଉଛି। ଜିଲ୍ଲାଗୁଡ଼ିକୁ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଇଭିଏମ୍ ଓ ଅନ୍ୟାନ୍ୟ ନିର୍ବାଚନୀ ଉପକରଣ ପଠାଇବା ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନ ବ୍ୟାଲଟ ବକ୍ସରେ ହେଉଥିବା ବେଳେ ଇଭିଏମ୍ ପଠାଇବା ପ୍ରକ୍ରିୟାରୁ ଜଣାପଡୁଛି ଯେ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଅନ୍ୟପଟେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ 410 ଇଭିଏମ୍ ମେସିନ୍ ସହିତ ବ୍ୟାଲଟ ପେପର ନିର୍ବାଚନ ପାଇଁ ନେଇଛନ୍ତି। କଡ଼ା ସୁରକ୍ଷା ଭିତରେ ରଖିବେ କୋରାପୁଟ ଜିଲ୍ଲାପାଳ।
ଅଛି 410ଟା, ସେଇଟା ଯାକ ବକ୍ସରେ ଗୋଟେ ଗୋଟେ ବକ୍ସରେ 10ଟା ଲେଖାଏଁ ହେବ, ତ 10ଟା ବକ୍ସରେ ଭର୍ତ୍ତି କରାଇକି ଯାଉଛି। ତ ଏ ଯାକ ସବୁ ଆମେ ଭେରିଫିକେସନ୍ କରୁଛୁ, ଠିକ୍ ଅଛି ନା ଭୁଲ ଅଛି, ଏ ଯାକ ଦେଖିଲା ପରେ ତାକୁ ନେଇକି ଯାଉଛୁ। ଆଉ
ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହେବ, ସେଥିପାଇଁ ବର୍ତ୍ତମାନ ମ୍ୟୁନିସିପାଲ ଫର୍ମ, ପଞ୍ଚାୟତ ଇଲେକ୍ସନ ପାଇଁ ଯେଉଁ ଫର୍ମ ଦରକାର ତାକୁ ଆମେ ସପ୍ଲାଇ କରିସାରିଛୁ ଏବଂ ମ୍ୟୁନିସିପାଲ ଇଲେକ୍ସନ ପାଇଁ ଯାହା ଫର୍ମ ଦରକାର, ଇଭିଏମ୍ ଦରକାର, ତାକୁ ବର୍ତ୍ତମାନ ସପ୍ଲାଇ କରୁଛୁ। ଯେହେତୁ ମ୍ୟୁନିସିପାଲ ଇଲେକ୍ସନ ପଞ୍ଚାୟତ ପରେ ପରେ ହେବ, ତେଣୁ ମ୍ୟୁନିସିପାଲିଟି ପାଇଁ ତାରି ଭିତରେ ଦୁଇଟା ଯାକ ପ୍ରସ୍ତୁତି କରିକି ରହୁଛୁ ଏବଂ ଦୁଇଟା ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ଅନ୍ୟପଟେ ସଂରକ୍ଷଣ ତାଲିକା ଚିଠାରେ ଦେଖାଦେଇଛି ଅସନ୍ତୋଷ। ଆସନ୍ତା ମାର୍ଚ୍ଚ 11ରେ ପଞ୍ଚାୟତ ସମିତି ସ୍ତରୀୟ ନିର୍ବାଚିତ ପ୍ରତିନିଧି ଏବଂ ମାର୍ଚ୍ଚ 12ରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ କାର୍ଯ୍ୟକାଳ ଶେଷ ହେଉଛି। ନୂତନ ତାଲିକାକୁ ନେଇ ପୂର୍ବତନ କର୍ପୋରେଟମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କର୍ପୋରେଟରଙ୍କ କହିବା ଅନୁସାରେ ମନ୍ତ୍ରୀଙ୍କ ଶୁଣାଣି ପରେ କର୍ପୋରେଟରମାନେ ପୁଣି ଥରେ ଅଭିଯୋଗ କରିବାକୁ ସୂଚନା ଦେଇଛନ୍ତି।
ପ୍ରଥମେ ଆମେ ଆଲୋଚନା କରୁଛୁ ଯେ ଆମର ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ କର୍ପୋରେଟର ଭାଇମାନେ ଅଛନ୍ତି, ଯାହାର ଯାହାର କିଛିଟା ମନ ଭିତରେ ଦୁଃଖ ନିଶ୍ଚିତ ଅଛି, ସେ ବିଷୟ ନେଇ ଟିକେ ଆଲୋଚନା କରିବୁ। ତାପରେ କୋର୍ଟର ଆଶ୍ରୟ ନେବୁ, କେମିତି କ'ଣ ହେବ କ'ଣ।
ଅବଜେକ୍ସନ୍ ସଜେସନ୍ ପାଇଁ ଟାଇମ୍ ମାଗିଛନ୍ତି। ତାପରେ ମନ୍ତ୍ରୀଙ୍କର କୋର୍ଟ ଅଛି। ତାପରେ ଆମେ ସେଥିରେ ମନ୍ତ୍ରୀଙ୍କ ଯାହା ନିଷ୍ପତ୍ତି ହେବ, ଯାହା ଫାଇନାଲ ନୋଟିଫିକେସନ୍ ବାହାରିବ ତା ଉପରେ ଯିବେ। ଆଉ ଅନ୍ୟତ୍ର ଯେଉଁମାନେ ଅସନ୍ତୁଷ୍ଟ ରହିବେ ସେମାନେ କୋର୍ଟକୁ ଯାଇପାରନ୍ତି।
କିନ୍ତୁ ଆମେ ମନ୍ତ୍ରୀଙ୍କୁ ଆମର ଗୁହାରିଟା କରିବୁ ଯେ ମାନ୍ୟବର ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସେ ବିଷୟରେ କିଛି ଧ୍ୟାନ ଆକର୍ଷଣ କରନ୍ତୁ। ଯେଉଁମାନେ ଏଠି ପୁରୁଣା କର୍ପୋରେଟର ଅଛନ୍ତି, ଯେଉଁମାନଙ୍କର ନିଜସ୍ୱ ଫିଲ୍ଡ ଭଲ ଅଛି, ଯେଉଁମାନେ ଦଳରେ ଶୃଙ୍ଖଳିତ ସଭ୍ୟ ହିସାବରେ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ତାଙ୍କୁ ଦୃଷ୍ଟିରେ ରଖି ତାଙ୍କ ଆସନକୁ କେମିତି ଟିକେ ତାଙ୍କ ସୁବିଧା କରାଯାଉ।
ପଞ୍ଚାୟତ ନିର୍ବାଚନ ପରେ ପରେ ହୋଇପାରେ ପୌର ନିର୍ବାଚନ। ବିଭିନ୍ନ ଜିଲ୍ଲାକୁ ପଠାଗଲା ଇଭିଏମ୍ ମେସିନ୍। ପ୍ରସ୍ତୁତି ଆରମ୍ଭ କଲେଣି ନିର୍ବାଚନ କମିଶନ। କିନ୍ତୁ ଆରମ୍ଭରୁ ହିଁ ଦେଖାଗଲାଣି ଅସନ୍ତୋଷ। କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC news.
ଘନେଇଲାଣି ଓମିକ୍ରନ୍ ବିପଦ। ଦକ୍ଷିଣ ଆଫ୍ରିକାରୁ ବାହାରିଥିବା ଏହି ନୂଆ ଭ୍ୟାରିଆଣ୍ଟ ଭାରତର କୋଣ ଅନୁକୋଣକୁ ମାଡ଼ିଲାଣି। ଆଶ୍ୱସ୍ତିକର ବିଷୟ ଯେ ଓଡ଼ିଶାରେ ଏଯାଏଁ ଏହି ଭାଇରସ ଚିହ୍ନଟ ହୋଇନାହିଁ। ହେଲେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ଓମିକ୍ରନ୍ର ପ୍ରବେଶ ପରେ ଏବେ ଛାନିଆ ହୋଇଛି ଓଡ଼ିଶା। ବେଳ ଥାଉ ଥାଉ ଏହାକୁ ରୋକିବା ଦିଗରେ ତତ୍ପରତା ଦେଖାଉଛନ୍ତି ରାଜ୍ୟ ସରକାର। ବିଶେଷ କରି ବିଦେଶ ଫେରନ୍ତାଙ୍କ ଉପରେ ସରକାରଙ୍କ ସ୍ୱତନ୍ତ୍ର ନଜର ରହିଛି। ଓମିକ୍ରନ୍ ନେଇ ରାଜ୍ୟ ସରକାର ପ୍ରସ୍ତୁତି ବାବଦରେ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ବହୁତ ଜୋରରେ ବ୍ୟାପୁଛି, ଟ୍ରାନ୍ସମିସିବିଲିଟି ବହୁତ ଅଧିକା, କିନ୍ତୁ ଏପର୍ଯ୍ୟନ୍ତ ବି ନିର୍ଦ୍ଦିଷ୍ଟ ନୁହଁ ଯେ କେତେ ପରିମାଣରେ ଏହା ଡିଜିଜ୍ କରୁଛି ଆଣ୍ଡ କେତେ ସିଭିଅରିଟି ହେବ, ସେଥିରେ ହସ୍ପିଟାଲାଇଜେସନ୍ ଡେଥ୍ ରେଟ୍ କେତେ ବଢ଼ିବ, ସେ ଖବର ଏପର୍ଯ୍ୟନ୍ତ ତା ଅବଜରଭେସନ୍ ଭିତରେ ଅଛି। ଆଉ ଯୋଡ଼ିଏ କଥା ଯେଉଁ କନସର୍ନ ଥିଲା, ଗୋଟିଏ ହେଉଛି କିଛି ଆବନର୍ମାଲ୍ ସିମ୍ପଟମ୍ କରୁଛି କି, ସେଭଳି କିଛି ନାହିଁ, ନର୍ମାଲ୍ କୋଭିଡ଼ ଭଳିଆ ଲକ୍ଷଣ ପ୍ରକାଶ ପାଉଛି। ଆଉ ନର୍ମାଲ୍ ଯେଉଁ ଟେଷ୍ଟିଂ RT-PCR ଟେଷ୍ଟିଂରେ ଡିଟେକ୍ସନ୍ ହେଉଛି। ଏ ଯୋଡ଼ିଏ ଜିନିଷ ନିଶ୍ଚିତ ଭାବରେ ନାଉ ଏଭିଡେଣ୍ଟ। ଆଉ ଯେଉଁ କହିଲି ଭ୍ୟାକ୍ସିନ୍ ଉପରେ ତାର ପ୍ରଭାବ WHO observation ଭିତରେ ଅଛି।
ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଜେରା କରିବାକୁ ଆସିଛି ଏନ୍ଆଇଏ ଟିମ୍। ମାଓନେତା ଦୁବାସୀଙ୍କୁ ଏନ୍ଆଇଏର ଦୁଇଜଣିଆ ଟିମ୍ ଜେରା କରୁଛି। ଖବର ଅନୁଯାୟୀ 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଓ 3 ଯବାନଙ୍କ ମୃତ୍ୟୁ ହୋଇଥିଲା। ଏହି ମାମଲାରେ ଦୁବାସୀକୁ ଜେରା କରୁଛି ଏନ୍ଆଇଏ ଟିମ୍। ଦୁବାସୀଙ୍କୁ ଜେରା କରିବାକୁ ଅନୁମତି ପ୍ରଦାନ କରିଛନ୍ତି ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ। ସୂଚନା ଅନୁସାରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଏକାଧିକ ହିଂସାକାଣ୍ଡରେ ଦୁବାସୀର ସମ୍ପୃକ୍ତି ଥିଲା। ତାଙ୍କ ମୁଣ୍ଡରେ 20 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ଶେଷରେ ସେପ୍ଟେମ୍ବର 9 ତାରିଖରେ କୋରାପୁଟ ବୈପାରିଗୁଡ଼ା ପୁଲିସ ହାତରେ ଧରାପଡ଼ିଥିଲା ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କର। ତା ପରଠାରୁ ଦୁବାସୀ ଝାରପଡ଼ା ଜେଲ୍ରେ ରହିଛି। ଆଉ ଏବେ ତାଠାରୁ 2012 ବିସ୍ଫୋରଣ ଘଟଣାରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ଜେରା କରୁଛି ଏନ୍ଆଇଏ ଟିମ୍। ଅପରାଧୀଙ୍କ ଉପରେ ରହିବ କଡ଼ା ନଜର। ଟ୍ୱିନ୍ ସିଟିରେ ଖୋଲିବ ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଶାଖା। କମିଶନରେଟ୍ ପୋଲିସ ଅଧୀନରେ ଖୋଲିବ 3ଟି ନୂଆ ଥାନା। ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ପାଇଁ ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଶାଖା ଖୋଲାଯିବ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ ନିମନ୍ତେ ଏହି ଦୁଇ ସହରାଞ୍ଚଳ ପାଇଁ ସ୍ୱତନ୍ତ୍ର ଅପରାଧ ଅନୁସନ୍ଧାନ ଶାଖା ଖୋଲାଯିବ। ଏହି ଶାଖା ସଂଗଠିତ ଅପରାଧ, ଅର୍ଥନୈତିକ ଅପରାଧ ତଥା ନିଶାଦ୍ରବ୍ୟ ସମ୍ପର୍କିତ ବିଭିନ୍ନ ଅପରାଧ ସମ୍ପର୍କରେ ଅନୁସନ୍ଧାନ କରି ପଦକ୍ଷେପ ନେବେ। ଜଣେ ଡିସିପିଙ୍କ ଅଧୀନରେ ଏହି ସ୍ୱତନ୍ତ୍ର ଶାଖା କାର୍ଯ୍ୟ କରିବ। ଏଥିରେ ଜଣେ ଅତିରିକ୍ତ ଡିସିପି, 3 ଜଣ ଏସିପି, 9 ଜଣ ଇନ୍ସପେକ୍ଟର, 12 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଏଏସ୍ଆଇ, 3 ଜଣ କନେଷ୍ଟବଳ ଓ 27 ଜଣ କନେଷ୍ଟବଳ ରହିବେ। ଏହିପରି ସର୍ବମୋଟ 59 ଜଣ କର୍ମଚାରୀଙ୍କୁ ନେଇ ଏହି ଶାଖା କାର୍ଯ୍ୟ କରିବ। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହେଲା ନୂଆ ଏସ୍ଓପି। ଆଜିଠାରୁ ସକାଳ 5:30ରୁ ରାତି 9:30 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲା ରହିବ। ପୂର୍ବରୁ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଥିଲା ଶ୍ରୀମନ୍ଦିର। ଆସନ୍ତା ଡିସେମ୍ବର 31 ଓ ନୂଆବର୍ଷରେ ବନ୍ଦ ରହିବ ଶ୍ରୀମନ୍ଦିର। ବନକଲାଗି ଓ ପଇତାଲାଗି ସମୟରେ ପୂର୍ବରୁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରୁନଥିବା ବେଳେ ନୂଆ ଏସ୍ଓପି ଅନୁଯାୟୀ ଏଣିକି ଏହି ସବୁ ନୀତି ସମୟରେ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ। କିନ୍ତୁ ଜୟ ବିଜୟ ଓ ବେହେରଣ ଦ୍ୱାର ବନ୍ଦ ରହିଥିବା ଯୋଗୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେବେ। ପୂର୍ବପରି ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ ବୋଲି ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ।
ଆଜି ବିଜୟ ଦିବସ ଅବସରରେ 1971 ଯୁଦ୍ଧ ଶହୀଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣରେ ଦେଶର ପ୍ରଧାନମନ୍ତ୍ରୀ ମୋଦି ଦେଶର ପୁରୋଧା ହୋଇଛନ୍ତି। ଯୁଦ୍ଧ ସ୍ମାରକୀରେ ସେ ଶ୍ରଦ୍ଧାଞ୍ଜଳି ଅର୍ପଣ ଏବଂ ସ୍ୱର୍ଣ୍ଣିମ ବିଜୟ ମଶାଲ ଗ୍ରହଣରେ ଅଂଶଗ୍ରହଣ କରିଛନ୍ତି। 1971 ଯୁଦ୍ଧରେ ବିଜୟ ଏବଂ ବାଂଲାଦେଶର ସ୍ୱାଧୀନତା ଦିବସ ଅବସରରେ ବିଜୟ ଦିବସ ପାଳନ କରାଯାଏ। 1971 ଯୁଦ୍ଧରେ ପାକିସ୍ତାନ ଉପରେ ଭାରତ ବିଜୟ ହାସଲ କରିବାର 50 ବର୍ଷ ପୂରୁଥିବାରୁ 2021କୁ ସ୍ୱର୍ଣ୍ଣିମ ବିଜୟ ଦିବସ ବର୍ଷ ଭାବେ ପାଳନ କରାଯାଉଛି। ଏ ସଂକ୍ରାନ୍ତରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, 50ତମ ବିଜୟ ଦିବସ ଅବସରରେ ମୁଁ ମୁକ୍ତିଯୋଦ୍ଧା, ବୀରାଙ୍ଗନା ଏବଂ ଭାରତୀୟ ସଶସ୍ତ୍ର ବାହିନୀର ଯବାନମାନଙ୍କର ଶୌର୍ଯ୍ୟ ଓ ଆତ୍ମବଳି ସ୍ମରଣ କରୁଛି। ଆମେ ଏକତ୍ର ଲଢ଼ି ଅତ୍ୟାଚାରୀ ଶକ୍ତିକୁ ପରାସ୍ତ କରିଥିଲେ। ଢାକାରେ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ବହନ କରୁଛି। ଗୁଜରାଟର ଆନନ୍ଦ ଜିଲ୍ଲାରେ ଆୟୋଜିତ ନ୍ୟାସନାଲ କନକ୍ଲେଭ ଅନ୍ ନ୍ୟାଚୁରାଲ ଫାର୍ମିଂରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଆମେ ଜୈବ କୃଷି କୌଶଳ ଅବଲମ୍ବନ କରିବା ଆବଶ୍ୟକ। ଆପଣମାନଙ୍କ କୃଷି ଉତ୍ପାଦନକୁ ସୁରକ୍ଷିତ ରଖିବା ସମସ୍ୟାକୁ ଦେଶୀୟ ଗାଈଙ୍କ ଗୋବର ଓ ମୂତ୍ର ସହାୟକ ହେବା ସହ ଅମଳ ମଧ୍ୟ ବୃଦ୍ଧି କରିବ। ପ୍ରାକୃତିକ ଭାବେ ସବୁକିଛି କରାଯାଇପାରିବ। ଏମିତି କରିବା ଦ୍ୱାରା ସାର କିମ୍ବା କୌଣସି କିଟ୍ ପାଇଁ ଆମକୁ ଅର୍ଥ ବ୍ୟୟ କରିବାକୁ ପଡ଼ିବ ନାହିଁ। ଶସ୍ୟର ନଡ଼ାକୁ ବି ସାର ରୂପେ ବ୍ୟବହାର କରିହେବ। ଉତ୍ପାଦନ ବୃଦ୍ଧି ନିମନ୍ତେ ରାସାୟନିକ ସାର ପରିବର୍ତ୍ତେ ଜୈବ କୃଷି କୌଶଳ ଉପରେ ପ୍ରାଧାନ୍ୟ ଦେବା ପାଇଁ ଆଜି ନ୍ୟାସନାଲ କନକ୍ଲେଭର ପ୍ରଧାନମନ୍ତ୍ରୀ ମୋଦି କୃଷକମାନଙ୍କୁ ପରାମର୍ଶ ଦେଇଛନ୍ତି।
अपनी खेती को ढालने का है। बीते 6-7 साल में बीज से लेकर बाजार तक किसान की आय को बढ़ाने के लिए एक के बाद एक अनेक कदम उठाए गए हैं। मिट्टी की जांच से लेकर सैकड़ों नए बीज तैयार करने तक, पीएम किसान सम्मान निधि से लेकर लागत का 1.5 गुना एमएसपी करने तक, सिंचाई के सशक्त नेटवर्क से लेकर किसान रेल तक अनेक कदम उठाए हैं। और श्रीमान तोमर जी ने इसका कुछ जिक्र भी अपने भाषण में किया है। खेती के साथ साथ पशुपालन, मधुमक्खी पालन, मत्स्य पालन और सौर ऊर्जा, बायोफ्यूल जैसे आय के अनेक वैकल्पिक साधनों से किसानों को निरंतर जोड़ा जा रहा है। गांवों में भंडारण, कोल्ड चेन और फूड प्रोसेसिंग को बल देने के लिए लाखों करोड़ रुपए का प्रावधान किया है। ये तमाम प्रयास किसान को संसाधन दे रहे हैं, किसान को उसकी पसंद का विकल्प दे रहे हैं। लेकिन इन सब के साथ एक महत्वपूर्ण प्रश्न हमारे सामने है। जब मिट्टी ही जवाब दे, जब मिट्टी ही जवाब दे जाएगी तब क्या होगा?
ଗୁଜରାଟର ଆନନ୍ଦରେ ପ୍ରାକୃତିକ ଚାଷ ଉପରେ ଜାତୀୟ କନକ୍ଲେଭର ଅଧିବେଶନକୁ ସମ୍ବୋଧିତ କରିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ଆଜି କହିଛନ୍ତି, 2019 ପରଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଜୈବ ଚାଷ ପାଇଁ ନିବେଦନ କରିଛନ୍ତି। ଖତ ଜମିର ଉର୍ବରତାକୁ ଉନ୍ନତ କରିଥାଏ। ଆମ ଦେଶରେ ଏକ ଲାବୋରେଟୋରୀ ପ୍ରତିଷ୍ଠା କରିବାକୁ ଚେଷ୍ଟା କରୁଛୁ, ଯାହା ଜମି ଅଡିଟ୍ କରିବ ଏବଂ ଜୈବିକ ଉତ୍ପାଦକୁ ସାର୍ଟିଫିକେଟ୍ କରିବ, ଯାହାଦ୍ୱାରା କୃଷକମାନେ ଅଧିକ ମୂଲ୍ୟ ପାଇବେ। ଅମୁଲ ଏବଂ ଅନ୍ୟମାନେ ଏହା ଉପରେ କାର୍ଯ୍ୟ କରୁଛନ୍ତି। ଏହା ଜୈବିକ ଚାଷକୁ ଉତ୍ସାହିତ କରିବ ବୋଲି ସେ କହିଛନ୍ତି।
बहुत सारे कृषि वैज्ञानिकों ने आगे बढ़ा है, इसको बल देने का एक काम है। देसी गाय का गोबर, उससे बना जीवामृत, वो केचुए बनाता है और केचुआ वैसे खाद की दुनिया की सबसे बड़ी फैक्ट्री है। एक केचुआ खाद बनाता है जितना, इतना शायद कोई यंत्र भी नहीं बनाता। केचुए को पुनर्जीवित करने का ये जो अभियान है, जिसके कारण जमीन की जल संग्रहण की शक्ति भी बढ़ेगी और एक कुदरती खाद जो केचुए के माध्यम से आता है, उससे भूमि की उत्पादकता बढ़ती है।
खर्च भी खेती पर कम होता है, भूगर्भ जल संचित होता है और हमें ऑर्गेनिक प्रोडक्ट खाने के लिए जो शरीर को हानि नहीं करती है ऐसी मिलती है। और ये देश और दुनिया में आज की मांग है कि ऑर्गेनिक कृषि उत्पाद को बढ़ाया जाए। मोदी जी के नेतृत्व में सहकारिता मंत्रालय एक प्रयास कर रहा है कि देश भर के अंदर हम इस प्रकार की लेबोरेटरी का एक जाला बुने जो देश की भूमि का परीक्षण भी करेगी, ऑर्गेनिक भूमि में रासायनिक खाद नहीं इसका सर्टिफिकेशन भी करेगी और ऑर्गेनिक प्रोडक्ट का भी सर्टिफिकेशन करेगी, जिससे किसान को ज्यादा भाव मिल सके, ज्यादा दाम मिल सके। अमूल और कुछ अच्छे सहकारी संगठन इस जो हमारा एक विचार है इसको आगे बढ़ाने में लगे हैं। मुझे पूरा भरोसा है कि लेबोरेटरी के माध्यम से भूमि और उपज दोनों का जब सर्टिफिकेशन होगा तो अंतर्राष्ट्रीय बाजार में इसके रेट बहुत अच्छे मिलेंगे और प्राकृतिक खेती का बढ़ावा होगा, उसको और बल मिलेगा।
ଗତ ସପ୍ତାହରେ ତାମିଲନାଡୁରେ MI-17 helicopter ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସାଧୀନ ଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ବୁଧବାର ସକାଳେ ଦେହାନ୍ତ ହୋଇଥିବା କଥା ଭାରତୀୟ ବାୟୁସେନା ଘୋଷଣା କରିଥିଲା। ତାଙ୍କ ବିୟୋଗ ପରେ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶ ସରକାର। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ବରୁଣ ସିଂଙ୍କ ଶେଷ ରୀତିନୀତି ସମ୍ପୂର୍ଣ୍ଣ ରାଜ୍ୟ ତଥା ସାମରିକ ସମ୍ମାନ ସହିତ କରାଯିବ। ଗଣମାଧ୍ୟମକୁ ସମ୍ବୋଧିତ କରି ଚୌହାନ କହିଛନ୍ତି ଯେ ମୁଁ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ପୁରା ପରିବାର ଦେଶ ପାଇଁ ଉତ୍ସର୍ଗୀକୃତ। ଆମେ ଏଭଳି ସମୟରେ ସେମାନଙ୍କ ସହ ଛିଡ଼ା ହୋଇଛୁ। CDS general Bipin Rawat ଓ ତାଙ୍କ ପତ୍ନୀ ମଧୁଲିକା ଏବଂ ଆଉ 11 ଜଣ ପ୍ରାଣ ହରାଇଥିବା ହେଲିକପ୍ଟର ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଏକମାତ୍ର ଜୀବିତ ବ୍ୟକ୍ତି ଥିଲେ ବରୁଣ ସିଂ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଚଳିତ ବର୍ଷ ମରୁଡ଼ି ପରିସ୍ଥିତି ଉପୁଜିଛି। ମାତ୍ର ଏଭଳି ସ୍ଥିତିରେ ବୀମା କମ୍ପାନୀ ଚାଷୀଙ୍କୁ ବୀମା ସହାୟତାରୁ ବଞ୍ଚିତ କରିବା ପାଇଁ ନାନା ଆଳ ଦେଖାଇବା ଆରମ୍ଭ କରିଦେଇଛି। ବୀମା କମ୍ପାନୀ ବେଆଇନ ଭାବେ ଚାଷୀଙ୍କ ବୀମା ଆବେଦନ ରଦ୍ଦ କରିଦେଉଛି। ଏହାକୁ ନେଇ ଚାଷୀ ମହଲରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ବୁଧବାର ପଦ୍ମପୁର ରାଜବୋଡ଼ାସମ୍ପର କୃଷକ ସଂଗଠନ ନେତୃତ୍ୱରେ ଶତାଧିକ ଚାଷୀ ବାଇକ୍ ରାଲିରେ ଆସି ବରଗଡ଼ ଜିଲ୍ଲାପାଳଙ୍କ ଅଫିସକୁ ଘେରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମ୍ବିଧାନ ସୁରକ୍ଷା ମଞ୍ଚ, କୋଶଳ ସେନା ସମେତ ବିଭିନ୍ନ ସଂଗଠନ ସମର୍ଥନ କରି ଏଥିରେ ସାମିଲ ହୋଇଛନ୍ତି। ବାଜା ବାଣ ରୋଷଣୀ ବିନା ଗାଁ ଦାଣ୍ଡରେ ପ୍ରାୟ 4 କିଲୋମିଟର ପାଦରେ ଚାଲି ଚାଲି କନ୍ୟା ଘରେ ପହଞ୍ଚିଲେ ବର ଏବଂ ବରଯାତ୍ରୀ। ଦୁନିଆରେ ବିବାହ ଏକ ବ୍ୟୟବହୁଳ ଉତ୍ସବ ହୋଇଥିବା ବେଳେ ଶଙ୍ଖ ହୁଳହୁଳି ସହିତ ପାଦରେ ଚାଲି ଚାଲି ବିବାହ ହେବା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରି ଏହି ଦମ୍ପତି ସମାଜ ପାଇଁ ସାଜିଛନ୍ତି ଉଦାହରଣ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଚଢ଼େଇଗୁଆଁ ଗାଁରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ଗାଁର କୈଳାସ ଚନ୍ଦ୍ର ବେଉରାଙ୍କ ସାନପୁଅ ଜ୍ଞାନରଞ୍ଜନ ବେଉରା ନିଆରା ଢଙ୍ଗରେ ବିବାହ କରି ସମାଜ ପାଇଁ ସାଜିଛନ୍ତି ଉଦାହରଣ। ଜ୍ଞାନରଞ୍ଜନଙ୍କ ବିବାହ ମହାକାଳପଡ଼ା ବ୍ଲକ ଚଢ଼େଇଗୁଆଁ ଗାଁର ପ୍ରଦୀପ କୁମାର ରାଉତଙ୍କ ଝିଅ କନକ ପ୍ରଭାଙ୍କ ସହ ହେବା ପାଇଁ ସ୍ଥିର ହୋଇଥିଲା। ହେଲେ କୈଳାସ ଏବଂ ତାଙ୍କ ପରିବାର ଲୋକେ ପୁଅର ବିବାହ ଉତ୍ସବକୁ ନିରାଡମ୍ବର ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏ ବିଷୟରେ ବରଘର ପକ୍ଷରୁ କନ୍ୟା ଘରକୁ ଜଣାଇବା ପରେ ଉଭୟଙ୍କ ନିଷ୍ପତ୍ତି କ୍ରମେ ହୋଇଥିଲା ବିବାହର ସମସ୍ତ ଆୟୋଜନ। ବିବାହ ପାଇଁ ବର ସହିତ ମାର୍କୁଣ୍ଡି ଏବଂ ବରଯାତ୍ରୀ ମଧ୍ୟ ବାହାରିଲେ। ସମସ୍ତେ କନ୍ୟା ଘର ଗାଁ ମୁଣ୍ଡରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ପ୍ରସେସନ। ହେଲେ ବିନା ବାଜା ବାଣ ଏବଂ ରୋଷଣୀରେ, କେବଳ ଶଙ୍ଖ ହୁଳହୁଳି ସହିତ ପାଦରେ ଚାଲି ଚାଲି।
ମନକୁ ଆସିଲା ନାହିଁ, ନ୍ୟୁ ଜେନେରେସନ୍ ହିସାବରେ ସମାଜଟାକୁ ଚେଞ୍ଜ କରିବା ପାଇଁ କିଛି ଉଦ୍ୟମ କରାହେଉଛି।
ଏମିତିକା ପିଲା ବିନା ବାଜା ବାଣରେ ଚାଲି ଚାଲି ଆସି ବାହାଘର ହେବା ପାଇଁ ନିଜକୁ ମୁଁ ଧନ୍ୟ ମନେ କରୁଛି।
ଯୁବ ସମାଜ ଆଜି ପରିବର୍ତ୍ତନ କରିବା ପାଇଁ ଯୁବ ସମାଜ ଯେଉଁ ଯୁବକମାନେ ଯୁବପିଢ଼ିମାନେ ଅଛନ୍ତି, ସେମାନେ ବିନା ଡାଉରିରେ ଏଇ ଆଦର୍ଶ ବିବାହ ହେବା ପାଇଁ ମୁଁ ସେମାନଙ୍କୁ ପ୍ରେରଣା ଦେଉଛି।
ମହାକାଳପଡ଼ା ଅଞ୍ଚଳରେ ଏପରି ଏକ ନିଆରା ବିବାହ ଉତ୍ସବ ପ୍ରାୟତଃ ପ୍ରଥମ ଘଟଣା ହୋଇଥିବା ବେଳେ ବର ସହ ବରଯାତ୍ରୀ ଚାଲି ଚାଲି ଯାଉଥିବା ଦୃଶ୍ୟ ଏକ ନିଆରା ପରିବେଶ ସୃଷ୍ଟି କରିଥିଲା। ପାଦରେ ଚାଲି ଚାଲି ପ୍ରାୟ 4 କିଲୋମିଟର ଯିବା ପରେ କନ୍ୟା ଘରେ ପହଞ୍ଚିଥିଲେ ବର ଓ ବରଯାତ୍ରୀ। ସେମାନଙ୍କୁ ଯଥା ରୀତିନୀତି ଅନୁସାରେ ବରଣୀ ପରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଏହି ବିବାହରେ ବର କନ୍ୟାଙ୍କ ସହ ଉଭୟ ପରିବାର ଖୁସି ଥିବା କହିଛନ୍ତି।
ଏକ ଆଦର୍ଶର ପରିବାର, ଯାହାଦ୍ୱାରା କି ପୁଅ ଆମର ଆଦର୍ଶର ମଣିଷ।
ଆମ ପାଖରେ ଯେହେତୁ ପୁଅର ଆଦର୍ଶ ଅଛି, ଆମେ ସେପରି ସମାଜକୁ ଦିଶା ଦେବା ପାଇଁ ଆମେ ବିନା ଯୌତୁକ ଆଉ ବିନା ବାଜା ବାଣରେ ଆମେ ବାହାଘର କରିବୁ ବୋଲି ନିଷ୍ପତ୍ତି କରିଥିଲୁ ଏବଂ ଯାହା ତାହା ଆଜି କାର୍ଯ୍ୟକାରୀ ହେଇଛି। ଆଉ ଆଗାମୀ ଦିନରେ ସମାଜରେ ଏଇଭଳି ଭାବରେ ସମସ୍ତେ ବିନା ଯୌତୁକ ଆଣିକିରି ଏଇଭଳି ଭାବରେ ପୁଅ ଝିଅମାନଙ୍କୁ ବାହା ଦିଅନ୍ତୁ ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ମୁଁ ଆଶା କରିବି ଇଏ ବାର୍ତ୍ତା, ଇଏ ପ୍ରଚାର ଯୁବ ସମାଜକୁ ଉତ୍ସାହିତ କରିବ, ଯୁବ ସମାଜ ଆନନ୍ଦିତ କରିବ ଯେ ମଦ ମାଂସକୁ ପ୍ରତିହତ କରିକିରି ଏକ ସୁସମାଜ ଗଠନ ପାଇଁ ବିନା ଯୌତୁକ, ବିନା ମାଇକି, ବିନା ଡିଜେ, ବିନା ବାଣରେ ଯୁବ ସମାଜ ଗ୍ରହଣ କରିକିରି ଆଗାମୀ ଦିନରେ ଆକୁ ଗ୍ରହଣ କରିବେ ବୋଲି ଏ ପ୍ରୟାସ ଆମର ରହିଛି।
ଆଜିର ଆଧୁନିକ ଦୁନିଆରେ ବିବାହ ଉତ୍ସବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏପରି ନିରାଡମ୍ବର ଏବଂ ଆଦର୍ଶ ବିବାହ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC news. ରାଜ୍ୟରେ କମୁଛି ତାପମାତ୍ରା, ସେପଟେ ଶୀତ ଚଦରରେ ଘୋଡ଼େଇ ହେଉଛି ଓଡ଼ିଶା। ଅସହ୍ୟ ହେଉଛି ଶୀତଲହରୀ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଉଛି। ଏହା ସହିତ ଉତ୍ତର ଦିଗରୁ ଶୁଖିଲା ପବନ ବହୁଛି, ଯାହା ରାଜ୍ୟରେ ତାପମାତ୍ରା କମିବାରେ ସହାୟକ ହେଉଛି। ଅଧିକାଂଶ ଜିଲ୍ଲାରେ ପାଗ କୋହଲା ରହିବା ସହ ସକାଳୁ ସକାଳୁ ଘନ କୁହୁଡ଼ି ଲାଗି ରହୁଛି। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ରେକର୍ଡ ତାପମାତ୍ରା ହ୍ରାସ ପାଇଛି। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। କେବଳ ପାହାଡ଼ିଆ ଅଞ୍ଚଳ ନୁହେଁ, ସମତଳ ଅଞ୍ଚଳରେ ମଧ୍ୟ ପାରା କମିବାରେ ଲାଗିଛି। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି ପାରା। ବାଲିଗୁଡ଼ା, କନୁଆଗାଁ, ତୁମୁଡ଼ିବନ୍ଧ, ବେଲଘର, କୋଟଗଡ଼ ଆଦି ଅଞ୍ଚଳରେ ତାପମାତ୍ରା କମିବା ସହ ଜାଡ଼ରେ ଥରୁଛି ସାରା ଅଞ୍ଚଳ। ଆଗକୁ ଆହୁରି ତାପମାତ୍ରା କମିବା ସହ ଶୀତର ପ୍ରକୋପ ବଢ଼ିବ ବୋଲି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରଭାବରେ ଓଡ଼ିଶାରେ ତାପମାତ୍ରା ଆଗାମୀ 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି, ଅର୍ଥାତ୍ ଶୀତର ପ୍ରକୋପ ବୃଦ୍ଧି ହେବ। ଗତକାଲି ଆଜି ସକାଳ ସମୟରେ ଭୁବନେଶ୍ୱରରେ ରାତ୍ରି ତାପମାତ୍ରା 14.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ 14 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ ଆସନ୍ତାକାଲି ସକାଳ ସମୟରେ 14ରୁ 15 ଡିଗ୍ରୀ ପାଖାପାଖି ରାତ୍ରି ତାପମାତ୍ରା ରହିବାର ସମ୍ଭାବନା ଥିବାବେଳେ କଟକରେ 13ରୁ 14 ଡିଗ୍ରୀ ଯାଏଁ ରହିବାର ସମ୍ଭାବନା ଅଛି। ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ।
19 ବର୍ଷ ଜେଲ୍ ଖଟିବା ପରେ ଆଜି ନିର୍ଦ୍ଦୋଷରେ ଖଲାସ ହେଲେ ହାବିଲ ସିଦ୍ଧୁ। 2003 ମସିହାରେ ପଡ଼ୋଶୀ ଘରର ଦୁଇ ପୁରୁଷଙ୍କ ସହ ଜଣେ 2 ବର୍ଷର ଶିଶୁର ହତ୍ୟା ଅଭିଯୋଗ ହୋଇଥିଲା ହାବିଲଙ୍କ ନାଁରେ। ହାବିଲ ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ହତ୍ୟା କରି ମୁଣ୍ଡଗଣ୍ଡି ଅଲଗା କରି ଫୋପାଡ଼ି ଦେଇଥିବା ସହ ସେମାନଙ୍କ ଯୌନାଙ୍ଗକୁ କାଟି ଦେଇଥିଲା। ଏନେଇ ଯଶୀପୁର ଥାନାରେ ଅଭିଯୋଗ ହେବା ପରେ ସେ ଗିରଫ ହୋଇଥିଲେ। 2005 ମସିହାରେ ବାରିପଦା ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ବିଚାର କରି ହାବିଲକୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ। ଏନେଇ ହାବିଲ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଉଚ୍ଚ ନ୍ୟାୟାଳୟ ଏହି ଘଟଣାର ହସ୍ତକ୍ଷେପ କରି ଘଟଣାକୁ ପୁନଃ ବିଚାର ପାଇଁ ମୟୂରଭଞ୍ଜ ଜିଲ୍ଲା ଜଜ୍କୁ ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଶୁଣାଣିରେ 11 ଜଣ ସାକ୍ଷୀ 32ଟି ତଦନ୍ତ ରିପୋର୍ଟକୁ ଆଧାର କରି ଉପଯୁକ୍ତ ସାକ୍ଷୀ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ଆଦେଶ ଦେଇଛନ୍ତି। ତେବେ 19 ବର୍ଷ ଜେଲ୍ ଖଟିବା ଏବଂ ତଦନ୍ତକାରୀ ଅଫିସରଙ୍କ କାର୍ଯ୍ୟ ଓ ରିପୋର୍ଟକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ଆଇନଜୀବୀ। ସମୟ ଶେଷ ହୋଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।